ଭାରତରେ ବ୍ୟାନ୍ ହୋଇଛି ପର୍ନ ବା ଅଶ୍ଳୀଳ ଭିଡ଼ିଓ। ହେଲେ ଏବେ ବି ଲୁଚା ଛପାରେ ଦେଖି ହେଉଛି ଭିଡ଼ିଓ। କିଛି ୱେବସାଇଟ୍ ଭାରତରେ ଅଶ୍ଳୀଳ ଭିଡ଼ିଓ ପ୍ରସାରଣ କରିବାକୁ ନୂଆ ଉପାୟ ବ୍ୟବହାର କରୁଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ଅନୁସନ୍ଧାନ କରିବା ପରେ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଦେଶରେ କୋଟି କୋଟି ସଂଖ୍ୟାରେ ସ୍ମାର୍ଟଫୋନ୍ ଓ ମୋବାଇଲରେ ପ୍ରତିଦିନ ଅଶ୍ଳୀଳ ଭିଡ଼ିଓ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଦେଖାଦେଉଛି। କୁହାଯାଉଛି ଯେ ବିଶ୍ୱର ଦୁଇ ପ୍ରମୁଖ ପର୍ନ ୱେବସାଇଟ୍ ରେଡ୍ଟ୍ୟୁବ୍ ଓ ପର୍ନହବ୍ ଭାରତରେ ସହଜରେ ଖୋଲିଯାଉଛି। ଏହି ଦୁଇଟି ୱେବସାଇଟ୍ .org ଓ .net ମାଧ୍ୟମରେ ସେମାନଙ୍କ ଡୋମେନ୍ ରଖୁଥିବାରୁ ଭାରତରେ ମଧ୍ୟ ଏହି ୱେବସାଇଟ୍କୁ ଦେଖି ହେଉଛି। ଏଠାରେ ସୂଚନା ଥାଉ କି ଭାରତ ସରକାର .com domain ସହ ଥିବା ଅଶ୍ଳୀଳ ୱେବସାଇଟ୍କୁ ବ୍ୟାନ୍ କରିଛନ୍ତି। କିନ୍ତୁ ବ୍ୟାନ୍ ପରେ ବି ଏହି ଦୁଇଟି ୱେବସାଇଟ୍ ଗଳା ବାଟ ଦେଇ ଭାରତରେ ସେମାନଙ୍କ ବ୍ୟବସାୟ ବଢ଼ାଇବାରେ ଲାଗିଛନ୍ତି। 2015 ମସିହାରେ ମନ୍ତ୍ରାଳୟ ପକ୍ଷରୁ ଦେଶର ସବୁ ଇଣ୍ଟରନେଟ୍ ସର୍ଭିସ ଲାଇସେନ୍ସକୁ ପତ୍ର ଲେଖି ପର୍ନ ୱେବସାଇଟ୍ ବନ୍ଦ କରାଯିବାକୁ ଆଦେଶ ଦେଇଥିଲେ। Bureau report, DTV Odia.